କଣ ସୋସିଆଲ ଡିଷ୍ଟାନ୍ସ ରଖିଲେ ଆମର? ଆମେ ଆଜି 2.5 ମାସ ରହିକି ଆସିଲୁ, କିଛି ହେଲା ନା? 15 ଦିନ ଆମ ସବୁ ବାହାରିବ।
ଯୋଉମାନଙ୍କର ସାମ୍ପୁଲ ଯାଇଛି ସେମାନଙ୍କୁ ତ ଅଲଗା ରଖିବା କଥା।
ଆମେ ଯିଏ ପଇସା ଦବ ଭାରତ ବିଚାର କରୁ।
ଝାଡ଼ା ହେଲେ ସେ ମେଡିସିନ, ଜ୍ୱର ହେଲେ ସେ ମେଡିସିନ, ଥଣ୍ଡା।
ସମସ୍ତଙ୍କୁ ଟେଷ୍ଟ କରିବ, ତାପରେ ସେ ପଜିଟିଭ ପେସେଣ୍ଟକୁ ନେଇକି ଯିବ। ସମସ୍ତଙ୍କୁ ଟେଷ୍ଟ କଲା ପରେ ପଜିଟିଭ ପେସେଣ୍ଟକୁ ନେଇକି ଯିବ।
ଇଏ ରିପୋର୍ଟ ସନ୍ଦେହ ବା, ଇଏ ଯୋଉ ପଜିଟିଭ ରିପୋର୍ଟ ସନ୍ଦେହ। କାଲି ସକାଳେ ମୁଁ କଥା ହେଇଛି, କହିଲେ 23 ତାରିଖ ରିପୋର୍ଟ ଏପର୍ଯ୍ୟନ୍ତ ଆସୁନି, ତମର କ'ଣ ଆସିପାରିବ? କେମିତି ଆସିଗଲା? କେମିତି ଆସିଗଲା ନା?
କାଲି ରାତିରେ ଫୋନ ଆସିଲା ଯେ ଭଲ ନା, ମୁଁ ସବୁ କ୍ଲିୟର ହେଲା। ଫେରେ ରିପୋର୍ଟ ଚାଲିଗଲା। କାଲି ମତେ ଜଣେଇଲୁ।
ମୁଁ କାଲି ହେଲେ କହିଲି, ସାର୍, ଆମ ରିପୋର୍ଟ କେବେ ଆସିବ? 23।
କହିଲେ। ମୁଁ 12 ଦିନ ହେଲା ଆସିକି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛି। ଥଣ୍ଡା ଜ୍ୱର ହେବାରୁ ରିକ୍ୱେଷ୍ଟ କରିବାରୁ ଶରତ ସାର୍ଙ୍କ ଦ୍ୱାରା ମୋ ସ୍ତ୍ରୀର ଟେଷ୍ଟ କରାହେଲା। ଏପର୍ଯ୍ୟନ୍ତ ମୋର ବି ଟେଷ୍ଟ ହେଉନି। ଆଉ 3 ଦିନ ହେଲେ ମୁଁ ଗାଁକୁ ଯିବି। ଆଉ ଯଦି ସ୍ତ୍ରୀ ମେଡ଼ିକାଲ ଯିବ, ତାର ପଜିଟିଭ୍ ବାହାରିଛି, ମୁଁ ବର୍ତ୍ତମାନ କୁଆଡ଼େ ଯିବି? ଗାଁକୁ ଯିବି। ଆଉ ଗାଁରେ ଯଦି କ୍ଷତି ହେବ ମୋ ପରିବାର, ସେମିତି ଦାୟୀ କିଏ ହେବ? ପ୍ରଶାସନ ଦାୟୀ ନା ସରପଞ୍ଚ ଦାୟୀ? କେଉଁମାନେ ଦାୟୀ ହେବେ ସେଇଟା ମାନେ ଏବେ ପଳେଇବି।
ତାମିଲନାଡ଼ୁ ଆସିନି। ଆଇଲା ବେଳକୁ 2 ଜଣ 3 ଜଣ ଲୋକ ଥିଲେ। ଆମେ 2 ଜଣ ଆସିନି, 5 ଜଣ ଗୋଟେ ସ୍ତ୍ରୀ ଲୋକ ଥିଲେ। ଥିଲା ଭିତରେ ଆଉ ଆମ ପଛରେ 3 ଦିନ ପରେ ସିଏ ବି ଆସିଲେ, ହେଉଛି 7 8 ଜଣ। ଆଇଲା ଭିତରେ ସିଏ ଆଇଲେ ଗୁଜୁରାଟରୁ ଆଇଲେ ବା ଆଉ 2 4 ଜଣ ଫେର ତା ପଛରେ ଆଇଲେ। ସିଏ ଆଇଲେ ହେଉଛି ମହାରାଷ୍ଟ୍ର ଆଉ ଆନ୍ଧ୍ର ଆଉ ତାମିଲନାଡ଼ୁ, ଏସବୁ ଆସି ପହଞ୍ଚିଲେ। ପହଞ୍ଚିଲା ଭିତରେ ଆମର ଜଣେ ପଜିଟିଭ୍ ବୋଲି କହିଲେ, ତାହେଲେ ଜଣକୁ ନେଇଯାଉଛନ୍ତି ଚେକିଂ କରିବା ନାଗି। କିଏ ଇଏ ପଜିଟିଭ୍ ବାହାରୁଛି, ଇଏ ଯିବ ହେଉଛି ମେଡ଼ିକାଲ ଯିବ। ଆମେ ସାର୍ ଆମେ କହିବୁ ଯେ ତାଙ୍କୁ ନେବ, ଆମକୁ ସାର୍ ଚେକିଂ କରନ୍ତୁ। ଏଇ କଥାରେ ଆମେ ହେଉଛି ପାଟିମୁଣ୍ଡ ହେଇଛି। ଆଉ ଏ କଥା ସାର୍ ଆପଣଙ୍କର ବୁଝନ୍ତୁ। ଆଉ
ମୋ ନିଜ ଭାଇ ବୋହୂ ତାର ରିପୋର୍ଟ ନେଉନଥିଲା। ଥଣ୍ଡା ମେଡ଼ିସିନ ଏମିତି ସେମିତି ଇଆଡ଼ୁ ସିଆଡ଼ୁ ସବୁ ମେଡ଼ିସିନ ଦେଇକି 4-5 ଦିନ ଆମର ବିତିଗଲା। ଟିକେ ଥଣ୍ଡା ହେଉଥିଲା। ତାପରେ ବାଧ୍ୟ କରାହେବା ଦ୍ୱାରା ଶରତ ସାର୍ ଯେ ତାର ଟିକେ ନାଳ ନାଳ ଟେଷ୍ଟ କରିବା ଲାଗି। ମୋର ଆଜି 12 ଦିନ, ଆଉ 2 ଦିନ ପରେ ମୁଁ ଗାଁକୁ ଯିବି। ବର୍ତ୍ତମାନ ସିଏ କହୁଛନ୍ତି ପଜିଟିଭ। ବର୍ତ୍ତମାନ ଆମର ତ 12 ଦିନ ହେଇଗଲା ପର୍ଯ୍ୟନ୍ତ ଆପଣଙ୍କୁ ରିକ୍ୱେଷ୍ଟ କରି କରିକି ଆପଣ ଟେଷ୍ଟ କଲେନି। ମୁଁ କାଲି ଗଲେ ପରଦିନ ମୁଁ ଗାଁକୁ ଯିବି। ଗାଁର ମୋ ପରିବାର, ମୋ ଗାଁ, ମୁଁ କାହାକୁ ସୁରକ୍ଷା ଦେଇପାରିବି? ଏଥିପାଇଁ ଯଦି କିଛି ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ଦାୟୀ କିଏ ହେବ? ସରପଞ୍ଚ ହେବ ନା ପ୍ରଶାସନ ହେବ ନା ନିଜକୁ ନିଜେ ଆମେ ଦାୟୀ କରିବୁ?
ଆଉ ଅଲଗା ଲୋକ କେହି ନଥିଲେ ବସରେ? ବସରେ ଅଲଗା ଲୋକ କେହି ନଥିଲେ?
ରଞ୍ଜନ କୁମାର ଜେନା, ଘର ମହୁରା। 12 ଦିନ ହେଲା ଆସି କ୍ୱାରେଣ୍ଟାଇନ୍ରେ ରହିଛୁ। ଏଠି ପ୍ରଶାସନ କିଛି ବୁଝୁନାହାନ୍ତି। ବହୁ ରିକ୍ୱେଷ୍ଟ କରିବା ପରେ ମୋ ସ୍ତ୍ରୀର ଟେଷ୍ଟ କରାହେଲା। ବର୍ତ୍ତମାନ ତାର ପଜିଟିଭ୍ ବାହାରୁଛି। ମୁଁ ଅନୁରୋଧ କରୁଛି ଯେ ମୋର ଟେଷ୍ଟ କରାଯାଉ। ବର୍ତ୍ତମାନ ଆମେ ମିଡ଼ିଆରେ କମ୍ପ୍ଲେନ୍ କରୁଛୁ, ଆମର ଯେତେ ଶୀଘ୍ର ଆମକୁ ଟେଷ୍ଟ କରି ଆମ ଘରକୁ ଡିସଚାର୍ଜ କରନ୍ତୁ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ।
ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।